ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jhana lifestyle. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ। ଦେଖନ୍ତୁ ମୁଁ କ'ଣ କ'ଣ ଆଜି କରୁଛି, ଆଜି ପ୍ରୋଗ୍ରାମ୍ କେମିତି ରହୁଛି। ବହୁତ ଡର ଲାଗୁଛି କେମିତି ମୁଁ କାମ ସାରିବି। ସେ ତ ବହୁତ ରାଗି ବି ଅଛନ୍ତି। ଦେଖିବା ଚାଲନ୍ତୁ କେମିତି ଆଜି କାମ ଚାଲିଛି। ପ୍ରଥମେ ତ ହାଣ୍ଡି ପାଗ କରିବାକୁ ପଡ଼େ। ଭୋରୁ ଭୋର 6ଟାରୁ ମୋତେ ହାଣ୍ଡି ପାଗ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ପୂଜା ଷ୍ଟାର୍ଟ କରି ନେଇଛି। ରୋଷେଇ ଘରେ ପୂଜାଟି ହୁଏ, ମୁଁ ପୂଜାଟି କରୁଛି। ଦେଖନ୍ତୁ, ନୂଆ ମାଟି ହାଣ୍ଡି ଆଣି ପୂଜା କରିବାକୁ ପଡ଼େ। ହାଣ୍ଡି ପାଗ ଅଲରେଡ଼ି ସରିଗଲାଣି। ଧୂପ ଦୀପ ଦିଆହେଇଛି ଆଉ ଭୋଗ ବି କରାହେଇଛି। ଅଲରେଡ଼ି ପୂଜା ସରିଗଲାଣି। ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ, ଯେହେତୁ ଗୋଟେ ଫଟୋ ଅଛି, ତାଙ୍କୁ ମୁଁ ନୂଆ ଘାଗରା ପିନ୍ଧେଇ ସାରିଛି, ଫୁଲ ମାଳ ବି ଦେଇ ସାରିଛି। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଇଟମ୍ କ୍ଷୀରି ମୁଁ ବସେଇ ସାରିଛି, କ୍ଷୀରି ବି ହେଇଗଲାଣି ଅଧା ଅଧି। ଏଠି ମୁଁ ଛତୁକୁ ଭାଜୁଛି। ଯେହେତୁ ମୁଁ ଛେନା କ୍ଷୀରି କରିବି, କ୍ଷୀର ଛେନା ଛିଡ଼େଇକି ରଖିସାରିଛି। ଦେଖନ୍ତୁ, ମୁଁ ଛତୁ ଭାଜୁଛି। କ୍ଷୀରି ଆମର ହେଇସାରିଛି, ରୋଷେଇ ସବୁ ସରିଯାଇଛି। ଡାଲି କରିଛି। ଏଇଟା ହେଉଛି ଡାଲି, ଛତୁ ତରକାରୀ, ଏଇଟା ଆମ୍ବୁଲ ରାଇ, କ୍ଷୀରି ଆଉ ଭାତ। ଭାତ ବି ହେଇଛି। ପୂଜା ପାଇଁ, ଶ୍ରାଦ୍ଧ ପାଇଁ ସବୁ ପୂଜା ଜିନିଷ ଯୋଗାଡ଼ ହେଇସାରିଛି। ଛୁଆମାନେ ଖେଳୁଛନ୍ତି। ମୋ ନଣନ୍ଦ ଆଉ ପୁତୁରା ସମସ୍ତେ ଆସିଛନ୍ତି, ସେମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଲକ୍ଷ୍ମୀ ଦେବୀ
ନନା ଆସିକି ପୂଜା କରୁଛନ୍ତି।
ପବିତ୍ରୋ ତେ ବୈଷ୍ଣବ ଉତ୍ପୁନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः କାଶ୍ୟପ ଗୋତ୍ର ମାତାମହୀ ଲକ୍ଷ୍ମୀଙ୍କର ଶାଶୁ।
ପିଣ୍ଡ ଦିଆ ହେଉଛି।
ଜଗରି ଜହରି ନା ଜଗରି? ଜହରି ଦେବୀ ଅତ୍ରାସନେ ଅତ୍ରାସଦ୍ୱାସଦ୍ୱାସି ତସ୍ମି ଭବ। ଓಂ ପବିତ୍ରୋ ତେ ବୈଷ୍ଣବ ଉତ୍ପନ୍ନାମି ଅଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः କାଶ୍ୟପ ଗୋତ୍ର ତାଙ୍କ ଶ୍ରାଦ୍ଧ କର୍ମଣି ମାତାମହୀ ପ୍ରମାତାମହୀ କାଶ୍ୟପ ଗୋତ୍ର ପ୍ରମାତାମହୀ ଦୁତିକା ଦେବୀ ଦମ୍ଭ ଆସନ ପ୍ରମାତାମହୀ ଦୁତିକା ଦେବୀ ଦମ୍ଭ ପାଦାସନ ପ୍ରମାତାମହୀ ଦୁତିକା ଦେବୀ ଦମ୍ଭ ପାଦ୍ୟ ପ୍ରମାତାମହୀ ଦୁତିକା ଦେବୀ ଏସବୁ ଅର୍ଘ୍ୟ ପ୍ରମାତାମହୀ ଦୁତିକା ଦେବୀ ଦମ୍ଭ ଦୁତିକା ଦେବୀ ଦମ୍ଭ ପୁଷ୍ପಂ ପ୍ରମାତାମହୀ ଦୁତିକା ଦେବୀ ଦମ୍ଭ ଧୂପଦୀପାର୍ଥମାଲ୍ୟ ପୁଷ୍ପಂ ସଦା ନମଃ। ଏ ସବୁ ଶିଖିଗଲ, ଖାଲି ଯୋଉ ଷାଠ ପାଇଗଲ, ପାଠ ତ ଇଏ ହେଇଗଲା, ବତେଇଦେଲେ, ବହିଗୁଡ଼ା ଦେଇଦେଲେ, ତମେ ଇରିଗେସନ ଆସିପାରିଲେ।
ଯେହେତୁ ପୂଜା ବହୁତ ଟାଇମ୍ ଲାଗୁଛି, ଗୋଟେ ଘଣ୍ଟା, ସେଇଥିପାଇଁ ଏତେ ଲଙ୍ଗ୍ ଭିଡ଼ିଓ ତ କରି ହେଉନି। ମୁଁ କାଟି କାଟି ଭିଡ଼ିଓଟି କରିଛି।
ଆଗେ ତିନିଥର ଦିଅ।
ଏବେ ପିଣ୍ଡ ଭାତ ବଢ଼ା ହେଉଛି। ପିଣ୍ଡ ପାଇଁ ମୁଁ ଖିଚୁଡ଼ି ରାନ୍ଧିଥିଲି ଆଉ କଦଳୀ ଶାଗ ଭଜା କରିଥିଲି। ସେ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇ ପାଇଲିନି, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ, ଆଉ ବାକି ଯାହା ଡାଲି, କ୍ଷୀରି, ଖଟା, ତରକାରୀ ସବୁକିଛି ଆଣିକି ମୁଁ ପିଣ୍ଡରେ ଦେଉଛି।
ମୋଟା ମୋଟା କରିକି।
ସବୁକିଛି ପିଣ୍ଡରେ ଲାଗିବ।
ନା, ଉପରେ ଦିଅ, ଉପରେ ଦିଅ।
ଅଳ୍ପ ଅଳ୍ପ
ଦେଇଦିଅ, ଉପରେ ଦିଅ। ପୁରୀ ସଂଜ୍ଞକା ବିଶ୍ୱ ଦେବା ଘୃତଂ ସଂଜ୍ଞକା ବିଶ୍ୱ ଦେବା ଧୂପ ଦୀପଂ ସମର୍ପୟାମି। ଧୂପ ଦୀପାର୍ଥେ ଆଚମନୀୟଂ ନମଃ। ନୈବେଦ୍ୟ।
ସେମିତି କରନି, ସେମିତି କରନି।
ହେଇଗଲା।
ସବୁ କାମ ସରିଗଲାଣି। ଏବେ ନନା ଆଉ ତା ବାବା ସମସ୍ତେ ବସିକି ପ୍ରସାଦ ପାଉଛନ୍ତି। ଛୁଆମାନେ ବି ବହୁତ ଭୋକେଇଲେଣି, ବହୁତ ଲେଟ୍ ହେଇଗଲାଣି ପୂଜା। ଝିଅ ଆଉ ତା ଭାଇ ଦୁଇ ଜଣ ବସିକି ଖାଉଛନ୍ତି, ଦେଖନ୍ତୁ। ଆମର ଟୋଟାଲ୍ ଆଇଟମ୍ ହେଇଛି ଭାତ, ଡାଲି, ଛତୁ ତରକାରୀ, ଆମ୍ବୁଲ ରାଇ, କ୍ଷୀରି, ପାମ୍ପଡ଼, କଦଳୀ ଶାଗ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା।
ସବଜି ଖାଏ, କୋଉ ସବଜି ବାରେ ନା, କେବଳ କଲରା।
ସମସ୍ତେ ଖାଇସାରିଲେଣି। ଏବେ ଆମେ ଲେଡ଼ିଜ୍ ସମସ୍ତେ ଖାଉଛୁ। ମୁଁ, ମୋ ନଣନ୍ଦ, ଆମ ପଡ଼ୋଶୀ ସମସ୍ତେ ଆମେ ବସିକି ଖାଉଛୁ। ବେଶୀ ଲୋକଙ୍କୁ ଡାକି ନଥିଲି, ଦୁଇ ତିନି ଜଣ ହିଁ ଆସିକି ଖାଇଲେ। ତେଣୁକରି ବହୁତ ଡରେ ଡରେ ବି ମୁଁ କାମ କରିଥିଲି। ସବୁ ଜିନିଷ ବହୁତ ଟେଷ୍ଟ ହେଇଛି। ଯିଏ ବି ଖାଉଛନ୍ତି ସମସ୍ତେ କହୁଛନ୍ତି ବହୁତ ଟେଷ୍ଟ ହେଇଛି ବୋଲି। ଯାହା ହଉ, ତାଙ୍କ କାମ ବହୁତ ଭଲରେ ହେଲା, ବହୁତ ଖୁସି ଲାଗିଲା, କାରଣ ମୋ ଶାଶୁ କାମ ମୋତେ ବହୁତ ଡର ଲାଗେ। ଠିକ୍ ଅଛି, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରଖୁଛି, ବାଏ। ମୁଁ ଫୋନ୍ କରେ ତା ମାଷ୍ଟରାଣୀଙ୍କୁ।